ଇନ ଉପରେ କେନ୍ତା କେନ୍ତା ହେଲା ଆଉ କିଲ୍ଲା ଗୋଆ କଲା ପରେ ମା କାଏଁଥିର୍ ଲାଗି ବୋଇଲେ କାଣା କିଲ୍ଲଉଛେ ବୋଇଲେ ଆଉ ଆସିଲେ ଦେଖିଲେ ବେଲେ।
ଆଚ୍ଛା। ତ ବର୍ତ୍ତମାନ ଅଛୁ ଆମେ ଡିପରର ସମଲେଇ ମନ୍ଦିର ନ, ଯେନ୍ଟାକି ବର୍ତ୍ତମାନ ଆମର ସାଙ୍ଗେ ଅଛନ୍ ଯିଏକି ପୂଜକ ଅଛନ୍, ମନ୍ଦିର ଯିଏ ପୂଜା କରସନ୍। ଆସୁନ୍ ତାଙ୍କର ସାଙ୍ଗେ ଦୁଇ ପଦ କଥା ଲାଗ୍ମା। ତ ନମସ୍କାର।
ନମସ୍କାର।
ଇନ କେତେ ବର୍ଷ ହେଲାନ ଆପଣମାନେ ଇନ ପୂଜା କଲେନ ଆପଣ? ହଁ।
ମୋର୍ ବାପା କରୁଥିଲା ବରଷ ଅନ୍ ବରଷ କଲା, ବୁଢ଼ୀ ହେଲା କି।
ଆଚ୍ଛା।
ବୁଢ଼ୀ ହେଲା କି ମୋର୍ ବାପା କଲା।
ହୁଁ, ତାମାନେ କେତେ ବର୍ଷ ହେଲାନ ପୂଜା କରବା ଆପଣଙ୍କ ବାପା ଯେନ୍?
ନା, ଝାଙ୍କର୍ ସାଙ୍ଗେ କରୁଥିଲେ।
ଓହୋ।
ଆମେ ଦେହରି ହିସାବେ ଥିଲୁ।
ହଁ।
ବୋଇଲେ କରତେଲ୍ କରତେଲ୍ କରତେ ମୋର୍ ବୁଆ ବି ମରିଗଲା।
ହଁ।
ତେରୁ ଏତ୍କେ ମତେ କରବାର୍କେ ପଡ଼ଲା।
ଆଚ୍ଛା।
ମୁଇଁ କରୁଛେଁ ଏଛେନ୍, ମତେ ନି ହେଲେ ବି 40 ପାଖାପାଖି ହେଇଗଲାନ ପୂଜା।
ଆଚ୍ଛା, ଇ ଯେନ୍ ମନ୍ଦିରଟା ଅଛି, ଏଇଟା ମନ୍ଦିରଟା ଏଇଟା ସ୍ଥାପନା କରାଯାଇଥିଲା ନା ଏଇଟା ଲିଙ୍ଗ ଫୁଟିଥିଲା? ଲିଙ୍ଗ ଫୁଟିଥିଲେ ମା?
ମା ଲିଙ୍ଗ ଫୁଟା, ହଁ।
ଓହୋ, ଇଆଡ଼େ ଲିଙ୍ଗ ଫୁଟିଥିଲେ ମା ନା?
କହେସନ୍ ଆଘ ଇନ ଉପରେ କେନ୍ତା କେନ୍ତା ହେଲା ଆଉ କିଲ୍ଲା ଗୋଆ କଲା ପରେ ମା କାଏଁଥିର୍ ଲାଗି ବୋଇଲେ କାଣା କିଲ୍ଲଉଛେ ବୋଇଲେ ଆଉ ଆସିଲେ ଦେଖିଲେ ବେଲେ ମା ଉଭା ହେଇଛନ୍।
ଆଚ୍ଛା। ହଁ।
ବୋଇଲେ ସେନୁ ଏତ୍କା କିଛି ସପନା ହେଇଥିବା କେନ ଗନ୍ତିଆ କି ଯାହା କି ହଉ।
ହଁ। ହଁ।
ନହେଲେ ଦେଖ, ସୁରୁମଟି ବି ଅଛେ।
ହଁ।
ସେ ସୁରୁମ ବି ପାନ୍ ବୁଡ଼ି ପାନ୍ ଲେଗି ଗଲେ ବି ପାନ୍ ଭାଗି ଯାଏସି।
ହଁ।
ଏଛେନ୍ ବି ମୁଇଁ ଗୁଧଉଛେ ବାର ବାର ପାନ୍ କାହିଁ ଯାଉଛେ ତାର୍ ପତା ନାହିଁ।
ଆଚ୍ଛା। ଆଚ୍ଛା, ମାନେ ଭିତରେ ଏକା?
ଭିତରେ ଇନ ସୁରୁମଟେ ଅଛେ ପୁନେ ଯେ।
ହଁ। ଆଚ୍ଛା। କାଣା କି ଜାଗାରେ ପାଣିଟା ମନ୍ଦିର ନିକେ ପଶି ପାରସି କି ନି ପଶି ପାରେ?
ହଁ, ସୁରୁମକେ ପାନ୍ ପଲେଇ ଆସି।
ଆଚ୍ଛା।
ଆସି ପୁରା ପଲେଇ ଆସି।
ଆଚ୍ଛା, ପଲେଇ ଆସିନି।
ହୁଁ, ପାଣି ସୁରୁମକେ ପଲେଇ ଆସି ଆଉ ଯାହା ଗୁଧାବ ବି ସେ ସୁରେ ପାଣି ଭାଗି ଦେସି ଆଉ ପାଣି ସେ ବୁଡ଼ି ପାଣି ସେ ସଜେ ଫେର୍ ରହିଯାଏସି।
ହଁ, ମାଙ୍କର ମହିମା।